ବିକାଶ ନାଁରେ ବଡ଼ ହେରଫେର। ୫ କୋଟିର_ପୋଲ ୫ ବର୍ଷରେ ଧରାଶାୟୀ। ମାଟି ତଳୁ ବାହାରିଲା ମହା ଘୋଟାଲାର ଗନ୍ଧ। ଫାଇଲ୍ ତଳେ ଚାପି ହୋଇଯାଇଛି କି ସତ? ଇଏ ସେଇ ବିକାଶର ଭଙ୍ଗା ଚେହେରା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଞ୍ଚୁଡ଼ି ପଞ୍ଚାୟତରେ ସମୁଦ୍ର ଅଞ୍ଚଳକୁ ସଂଯୋଗ ପାଇଁ ନିର୍ମାଣ ହୋଇଥିଲା ଦୁଇ ଦୁଇଟି ପୋଲ। ହେଲେ ଏବେ ଅବସ୍ଥା କ'ଣ? ଜଳ ଜଳ ହୋଇ ଦିଶୁଛି। ଭଲ ଭାବରେ ଦେଖନ୍ତୁ ବ୍ରିଜ୍ର ବିପର୍ଯ୍ୟସ୍ତ ଅବସ୍ଥାକୁ। ୟା ଉପରେ ଯିବା ଆସିବା ତ ଦୂରର କଥା, ଦୂରରୁ ଦେଖିଲେ ବି ଭୟ ଲାଗୁଛି। ବ୍ରିଜ୍କୁ ଯୋଡ଼ୁଥିବା ରାସ୍ତା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଖାଲି ଭୁଶୁଡ଼ିନି, ବିରାଟ ଖାଲ ସାଜି ବିପଦ ହୋଇ ଛକିଛି। ଗାର୍ଡୱାଲ କଥା ତ ନ କହିବା ଭଲ। ଏପଟେ ବ୍ରିଜ୍ର ଗୋଟିଏ ପାର୍ଶ୍ୱ ଧ୍ୱଂସ ହୋଇସାରିଲାଣି। କହିବାକୁ ଗଲେ ମଝିରେ ଲଟକି ରହିଛି। କେତେବେଳେ ଯେ ପୁରା ଧସିଯିବ, ସେ ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ଇଏ ଆଜିକାଲିର କଥା ନୁହେଁ, ଗଲା ୮ ବର୍ଷ ଧରି ଏମିତି ଭାଙ୍ଗିରୁଜି ପଡ଼ିଛି ପୋଲ। ବଡ଼ କଥା ହେଲା, ଏ ସେତୁ ଉପରେ ଆଜି ମଧ୍ୟ ଯାତାୟାତ କରୁଛି ଶହ ଶହ ଗାଡ଼ି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ହୋଇଛି ଅସନ୍ତୋଷ। ଅନ୍ୟପଟେ ଏତେ କମ୍ ଦିନରେ କିଭଳି ପୋଲ ଭୁଶୁଡ଼ିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ବ୍ରିଟିଶ ପୋଲ 100 ବର୍ଷ ଆୟୁଷ ରହୁଥିଲା ବେଳେ ଇଏ ପୋଲର 10-12 ବର୍ଷରେ ଆର ଆୟୁଷ ଖତମ ହେଇଯାଉଛି। ଏବଂ ଏଇ ଯେଉଁ ଦୁଇଟି ପୋଲ ଏବଂ ଏ ଯେଉଁ ରାସ୍ତା, ଏହାକୁ ନିର୍ମାଣ କରାଯାଇଥିଲା ଯେତେବେଳେ ସାଇକ୍ଲୋନ୍ ସେଲ୍ଟର, ବହୁମୁଖୀ ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ତିଆରି ହେଇଥିଲା, ତାକୁ ସଂଯୋଗୀକରଣ କରିବା ଏବଂ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସେଇଟାକୁ ସ୍ଥାନାନ୍ତରିତ କରିବା ପାଇଁ ଏ ଦୁଇଟି ପୋଲ ଏବଂ ରାସ୍ତା ନିର୍ମାଣ କରାଯାଇଥିଲା। ଏ ଯେଉଁ ପୋଲଟି କେବଳ ଆଜି ଛିଡ଼ା ହେଇଛି ଏବଂ ତାର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ଗାର୍ଡ଼ ୱାଲ୍, ଯେଉଁ ପ୍ରୋଟେକ୍ସନ୍ ୱାଲ୍, ଯେଉଁଟା ସୁରକ୍ଷା ବଳୟ କୁହାଯାଏ, ସେ ସୁରକ୍ଷା ବଳୟ ଭାଙ୍ଗି ଯାଇଛି ଏବଂ ମାଟି ସବୁ ଖସିଗଲାଣି। ତେଣୁ ଯେଉଁ ଯାତ୍ରୀମାନେ ବି ଯାଉଛନ୍ତି, ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି।
ଦୁଇଟା ଏମିତି ପୋଲ ଭାଙ୍ଗି ଯାଇଛି, ଯିବା ଆସିବା ସଙ୍କଟାପନ୍ନ। ଏବଂ ଇଏ ସରକାର ପଇସା ଠିକ୍ ଖର୍ଚ୍ଚ କରିଛନ୍ତି, କଣ୍ଟ୍ରାକ୍ଟର ଆଉ କିଛି ରାଜନୀତିକ ମାଧ୍ୟମରେ ପଇସା ଗୁଡ଼ାକ ଆତ୍ମସାତ ହେଇଛି, ସେଇଥିପାଇଁ ନିମ୍ନମାନର କାମ ହେଇଛି। ପଇସାଟା ଆଉ ଯଦି ବାଟ ମାରଣା କିଛି ହେଇଗଲା, ଆଉ ତେଣୁ କାମଟା ଷ୍ଟ୍ରଙ୍ଗ ହେବ କେଉଁଠୁ? ସମସ୍ୟା ତ ବହୁତ ଭୋଗୁଛେ। ଚତୁର୍ମାସିଆରେ ମୁଁ ଦିନେ ଏଇଠି ପଡ଼ିଗନି, ଲୁଣା କାଦ ଦେଇଥିଲେ, ବ୍ୟାଟେରୀ ବାଲା ସାଇକେଲରେ ଯାଉଥିଲି, ପଡ଼ିକି ଛିଡ଼ିଗଲା।
ସ୍ଥାନୀୟ ଅଞ୍ଚଳରେ ବନ୍ୟା ବାତ୍ୟାର ଭୟ ଲାଗି ରହିଥିବା ବେଳେ ସୁରକ୍ଷିତ ଯାତାୟାତ ପାଇଁ 2013 ମସିହାରେ ନିର୍ମାଣ ହୋଇଥିଲା ଦୁଇଟି ପୋଲ। ଖର୍ଚ୍ଚ ହୋଇଥିଲା ୫ କୋଟିରୁ ଅଧିକ ଟଙ୍କା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ରିଜ୍ ଦେଇ ଆଶ୍ରୟସ୍ଥଳୀକୁ ଯାଆସ କରନ୍ତି ଲୋକେ। ହେଲେ 2018ରୁ ଅର୍ଥାତ୍ ଦୀର୍ଘ ୮ ବର୍ଷ ଧରି ସେତୁ ଦୁଇଟି ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ପୋଲ ନିର୍ମାଣରେ ଅହେତୁକ ଅନିୟମିତତା ହୋଇଛି, ଯେଉଁଥିପାଇଁ 2013ରେ ନିର୍ମିତ ପୋଲ ମାତ୍ର ୫ ବର୍ଷ ପରେ 2018ରେ ଭୁଶୁଡ଼ି ପଡ଼ିଥିଲା। ନିମ୍ନମାନର କାମ କରି ଠିକାଦାର ମାଲେମାଲ ହୋଇଥିବା ବେଳେ ବିପଦରେ ପଡ଼ିଛି ଲୋକଙ୍କର ଜୀବନ। ଏନେଇ ପ୍ରଶାସନ ବି ଦୃଷ୍ଟି ଦେଉନି।
କଣ କଲେ କଣ ନାହିଁ ସେଟା ତାର କଣ୍ଟ୍ରାକ୍ଟର ଜାଣିଥିବ। ତାର ତ କାମ ସରିଗଲା, ତା ଉପରେ ତାର ସିମେଣ୍ଟ ମାରିକି ଇଏ କରିଦେଇଗଲା। ତାପରେ ତାର କଣ ହେଲା ନାହିଁ, ତାପରେ ଆସ୍ତେ ଆସ୍ତେ ଖଣ୍ଡ ଖଣ୍ଡ ଭାଙ୍ଗିଗଲା ପୋଲ। ଏ ପୋଲ ଗଡ଼ିଗଲା, ସେ ପୋଲ ଗଡ଼ିଗଲା। ଲୋକ ଆଗ ଯିବା ଆସିବା ପାଇଁ ହଇରାଣ ହଉଛନ୍ତି, ପଡ଼ିକି ସବୁ ନୁଆଣ ହଉଛନ୍ତି, ଖାଣ୍ଡିଆ କରା ହଉଛନ୍ତି। କୋଟି କୋଟି ଟଙ୍କାର କାମ କାର୍ଡ ଗଲା, ସେ ପଇସା କାର୍ଡ ଗଲା, ସେ ଜିନିଷ କାଢିଲା, ସେ ଲୁଣା ମାଟିକି ଆଣିକି ଭର୍ତ୍ତି କରିଦେଲେ। ସେ ଲୁଣା ମାଟି ଯେ ଭାଙ୍ଗିକି ଖସି ପଡ଼ିଲା, ଲୁଣା ମାଟି ତାର ଆପେ ସେ ବର୍ଷାରୁ ଧୋଇକି ବୋହିକି ଚାଲିଗଲା, ତାର ଗୋଟେ କିଛି ନାହିଁ।
ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି ଲୋକ ବୋଲି ତ ଯିବା ଆସିବା ପାଇଁ ଏପଟେ କିଛି ନାହିଁ ବ୍ୟବସ୍ଥା ଯିବା ପାଇଁ, ଏଇ ପୋଲ ଉପରେ ନିର୍ଭର। ଆଗରୁ ତ ଦୁର୍ନୀତି ତ ବହୁତ କିଛି ଅଛି ଏ ପୋଲରେ। ଗତ ବର୍ଷ ବହୁତ ଲୋକ ଆସିଥିଲେ ବି, ଦେଖିକି ଗଲେ, ଆସିକି ଗଲେ, ଦେଖିକି ଗଲେ, ତାର ସରକାର କିଛି ତାର ପଦକ୍ଷେପ ନେଲା ନାହିଁ।
ପୋଲର ଗମ୍ଭୀର ସ୍ଥିତି ଭିତରେ ପ୍ରଶାସନର ପାରିବା ପଣିଆକୁ ନେଇ ଉଠିଛି ଆଙ୍ଗୁଠି। ପ୍ରଶ୍ନ ଉଠୁଛି, ବ୍ରିଜ୍ କଳା କାରନାମା ପଛରେ କିଏ? ମାତ୍ର ୫ ବର୍ଷରେ କେମିତି ଭୁଶୁଡ଼ିଗଲା ପୋଲ? କିଏ କରିଥିଲା ଦୁର୍ନୀତି? କାହା ପକେଟରେ ପଶିଛି ଟଙ୍କା? ୮ ବର୍ଷ ଧରି ପଡ଼ିଥିଲେ ବି କାହିଁକି କରାଯାଉନି ମରାମତି? ଅଘଟଣ ଘଟିଲେ କିଏ ହେବ ଦାୟୀ? ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗଠୁ ଉତ୍ତର ଚାହିଁଥିଲେ ବି ମୁହଁ ଖୋଲି ନାହାନ୍ତି ବିଭାଗୀୟ ଅଧିକାରୀ।
ନିର୍ମାଣର ୫ ବର୍ଷ ପରେ ହିଁ ଭୁଶୁଡ଼ି ପଡ଼ିଛି ସଂଯୋଗ ସେତୁ। କେତେ ଟଙ୍କା କାମ ହେଇଛି ଆଉ କେତେ ଟଙ୍କା ପକେଟକୁ ଯାଇଛି, ତାହା ତ ଦୈବ ଜାଣେ। ହେଲେ ଗତ ୮ ବର୍ଷ ଧରି କାହିଁକି ହେଉନି ମରାମତି, ତାହା ଜାଣିଛି କି ଗ୍ରାମ୍ୟ ନିର୍ମାଣ ବିଭାଗ? ଏ ବାବଦରେ ପ୍ରତିକ୍ରିୟା ପାଇଁ ଆସି ଗ୍ରାମ୍ୟ ନିର୍ମାଣ ବିଭାଗରେ ପହଞ୍ଚିଥିଲା ବେଳେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ଦୁଇ ଦୁଇଟି ପୋଲ ଅଛି, ହେଲେ ସ୍ଥିତି ଅତି ସଙ୍ଗୀନ। ବ୍ରିଜ୍ ଉପରେ କେତେବେଳେ କାହାର ଜୀବନ ଯିବ କହିବା ମୁସ୍କିଲ। ଅନେକ ସମୟରେ ଦୁର୍ଘଟଣାରେ ଏକାଧିକ ଆହତ ମଧ୍ୟ ହେଲେଣି।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି କାହିଁକି କାମର ତଦାରଖ କରାଯାଇ ନଥିଲା ଏବଂ ଏବେ ମରାମତି ନ କରାଯିବାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଦୁର୍ନୀତି ପଛରେ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯୋଉଠି ବ୍ରିଟିଶ ଅମଳର ପୋଲ 100 ବର୍ଷ ଧରି ସୁଦୃଢ଼ ସଶକ୍ତ ଭାବରେ ଠିଆ ହେଉଛି, ସେଇଠି ଏଇ ଅତ୍ୟାଧୁନିକ ପୋଲ 10 ବର୍ଷରେ ରାହା ଛାଡ଼ୁଛି। କାହିଁକି ଜାଣନ୍ତି? ସେତେବେଳେ ଭ୍ରଷ୍ଟାଚାର ନଥିଲା, ଆଉ ଏବେ ଟଙ୍କା ପରସେଣ୍ଟେଜରେ ବିଭାଜିତ ହେଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।